ଆଜି କାଇଁ ଦେହଟା ଭାରି ଅବାଗିଆ ଲାଗୁଛି।
ହ୍ୟାଲୋ ବାପା, ତମ ଦେହ ଠିକ ଅଛି ତ? ଆଉ ଭାଇର? ଦେଖିଲ, ମୋ ବାପା ଭାଇଙ୍କ ଦେହ ଠିକ ଅଛି, ତମ ଦେହଟା ସବୁବେଳେ ଖରାପ ହଉଛି, ତା ମାନେ ତମେ ହିଁ ଖରାପ।
ଏ ଲାଇନଟା ପଳେଇଗଲା ଶଳା, କି ଗରମ!
ହ୍ୟାଲୋ ବାପା, ଆମର ସେପଟେ ଲାଇନ ଅଛି? ଦେଖିଲ, ଆମ ଏରିଆରେ ଲାଇନ ଅଛି, ତମର ଏରିଆ ସବୁବେଳେ ଲାଇନ କଟୁଛି, ତମ ଏରିଆଟା ହିଁ ଖରାପ।
ଆରେ ଜାଣିଛ ନା ନାଇଁ, ଆମ ଗାଁରେ ହଇଜା ବ୍ୟାପିଛି।
ହ୍ୟାଲୋ ବାପା, ଆମ ଗାଁରେ ହଇଜା ବ୍ୟାପିଛି? ଦେଖିଲ, ଆମ ଗାଁରେ ହଇଜା ବ୍ୟାପିନି, ତମ ଗାଁରେ ଏକା ହଇଜା ବ୍ୟାପିଛି, ତମ ଗାଁଟା ହିଁ ଖରାପ।
ମାଇକିନା, କଣ କହିଲୁ ଶଳା? ମତେ ଖରାପ କହିଲୁ ଚଳିବ, ହେଲେ ମୋ ଗାଁକୁ, ମୋ ଏରିଆକୁ ତୁ ଖରାପ କହିଲୁ? ଠିକ ଅଛି, ଏ ଖରାପ ଜାଗାରେ ଆଉ ଏ ଖରାପ ଲୋକ ପାଖରେ ତୋର ରହିବା ଆବଶ୍ୟକତା ନାହିଁ। ସିଧା ଚାଲେ, ତୋ ଘରେ ଫୋପାଡ଼ି ଦେଇକି ତତେ ଆସିବି। ଚାଲ।
ହଁ, ମୋର ବି ରହିବାକୁ ଇଚ୍ଛା ନାହିଁ, ଯୋଉ ତ ଗାଁ, ଯୋଉ ତ ଲୋକ, ବୋପା ମା।
ହଁ, ହଉ ଚାଲେ।
ଚାଲ। ହ୍ୟାଲୋ ବାପା।
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ତମକୁ ଏମିତି କହିବିନି। ତମ ସ୍ୱାମୀ ବା ମୋ ଦେବତା, ମୋ ପରମେଶ୍ୱର, ତମକୁ କଣ ଛାଡିକି ମୁଁ ରହିପାରିବି? ତମେ ବହୁତ ଭଲ, ଆଉ ତମ ଗାଁଟା ବି ପୁରା ସ୍ୱର୍ଗ ସମାନ, ଆଉ ତମ ଗାଁ ଲୋକମାନେ ପୁରା ଦେବତା। କେବେ ଏମିତି କହିବିନି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହଁ, ମାଇକିନା, ଏବେ ବାଟକୁ ଆଇଲୁ, ନହେଲେ ଶଳା ହେଲିକପ୍ଟର ନେଇକି ତମ ଗାଁରେ ଫୋପାଡ଼ି ଦେଇଥାନ୍ତେ, କୁମ୍ଭୀର ଗିଳି ପକେଇଥାନ୍ତେ।
Mata nih gue pak.